ମଦ ପିଆଇ ନାବାଳିକାକୁ ଗଣଦୁଷ୍କର୍ମ। 12 ବର୍ଷର ନାବାଳିକାକୁ ଦୁଇ ନାବାଳକ ଦୁଷ୍କର୍ମ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 12 ବର୍ଷର ନାବାଳିକାକୁ ଦୁଇ ଜଣ ଦୁଷ୍କର୍ମ କରିଥିବା ସୂଚନା ମିଳୁଛି। ଏନେଇ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ। ଦୁଇ ଜଣ ନାବାଳକ ଝିଅକୁ ଏକ ନିର୍ଜନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲେ ବୋଲି ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦୁଷ୍କର୍ମ ଅଭିଯୋଗ ପରେ ଜଣେ ମହିଳା ଡିଏସ୍ପି ଏହାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ଅଭିଯୋଗ କି ଦୁଇ ନାବାଳକଙ୍କୁ ଗିରଫ କରିଛି ପୋଲିସ। ତେବେ ପ୍ରଥମ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଦୁଇ ନାବାଳକଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ଦୁଇ ନାବାଳକଙ୍କୁ ନବରଙ୍ଗପୁର ଜୁଭେନାଇଲ କୋର୍ଟରେ ହାଜର କରାଯାଇଛି। ମଦ ପିଆଇ ନାବାଳିକାକୁ ଗଣଦୁଷ୍କର୍ମ। 12 ବର୍ଷର ନାବାଳିକାକୁ ଦୁଇ ନାବାଳକ ଦୁଷ୍କର୍ମ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 12 ବର୍ଷର ନାବାଳିକାକୁ ଦୁଇ ଜଣ ଦୁଷ୍କର୍ମ କରିଥିବା ସୂଚନା ମିଳୁଛି। ଏନେଇ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ। ଦୁଇ ଜଣ ନାବାଳକ ଝିଅକୁ ଏକ ନିର୍ଜନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲେ ବୋଲି ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦୁଷ୍କର୍ମ ଅଭିଯୋଗ ପରେ ଜଣେ ମହିଳା ଡିଏସ୍ପି ଏହାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ଅଭିଯୋଗ କି ଦୁଇ ନାବାଳକଙ୍କୁ ଗିରଫ କରିଛି ପୋଲିସ। ତେବେ ପ୍ରଥମ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଦୁଇ ନାବାଳକଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ଦୁଇ ନାବାଳକଙ୍କୁ ନବରଙ୍ଗପୁର ଜୁଭେନାଇଲ କୋର୍ଟରେ ହାଜର କରାଯାଇଛି।